ମାନେ welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ସକାଳର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି। ଆଜି କରିଛି ଚିତଉ ପିଠା ଆଉ ଚାହା। ବାକି କିଛି କରିନି, କାହିଁକିନା ରୋଷେଇ ତ ସରିଲାଣି। ରୋଷେଇରେ ଆଜି ସାଧା ହେଇଛି, ଭାତ, ଡାଲି, ଭଜା ହେଇଛି ଆଉ କ'ଣ ରାଇ ହେବ, କିନ୍ତୁ ଇଏ ରାଇ ଖାଆନ୍ତିନି ଯେହେତୁ ଆମେ ପରେ କରିକି ଖାଇବୁ। ଅଙ୍କୁଶର ଦୁଷ୍ଟାମି, ଅଙ୍କୁଶର ଚାଲିଲା କେମିତି କି ଚଲେଇଛି। ତାର ଚାମଚ ନେଇ ଆସିଛି, ବାଜା ନେଇକି ଆସିଛି। ଖାଲି ତାର ସବୁବେଳେ ମାମୁଁ ମାଇଁ ବାହାଘର। ଅଙ୍କୁଶ, କା ବାହାଘର?
ମାମୁଁ ମାଇଁ ବାହାଘର।
କଣ ପାଇଁ?
ଏଇନା।
ହଁ।
ନାଚିବେ କିଏ କିଏ?
ଲୋକ।
ନାଚିବେ କିଏ?
ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ମୁଁ ସକାଳୁ ସକାଳୁ କ'ଣ କଲିଣି।
ଲୋକ ଡାକିବେ।
ଲୋକ। ଗୋଡ଼ରେ କାଇଁ ଏତେ କି?
ଦେଖନ୍ତୁ ଚିତଉ ପିଠା, ଏଥିରେ ତ ଚାହା ଅଛି, ବାକି ଏଠି ମୁଁ ଗୋଟେ କରୁଛି। ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ତେଲ ମାରୁନି, ଫିର୍ ବି କେତେ ସୁନ୍ଦର ପିଠା ହେଉଛି। ଆପଣମାନେ ଦେଖନ୍ତୁ। ଏଇଠି ମୋବାଇଲ ରଖିଦେଉଛି। ଏବେ ଏଠାରେ ଚାହା ହେଇଯାଇଛି, ଏଥିରେ ମୁଁ ପିଠା କରୁଛି। ବାକି ସକାଳୁ ସକାଳୁ ଉଠିବା ବି ଜଲ୍ଦି ହେଇଯାଇଛି, କାହିଁକିନା ମୁଁ ଜଲ୍ଦି ଗାଧେଇ ପଡ଼ିଛି। ଆଉ ଗୋଟେ କଥା ହେଲା, ଭୋକ ପ୍ରଚୁର ହେଲାଣି। ମୁଁ କ'ଣ ଖାଇବି ଜାଣିପାରୁନି। ଯାଉଛି ଥାଇରଏଡ଼ର ମେଡ଼ିସିନ ଖାଇବି, ତାପରେ କିଛି ସମୟ ପରେ, 10 ମିନିଟ୍ ପରେ ମୁଁ ଖାଇବି। ତେଣୁ କରିକି ମୁଁ ଏବେ ଜଲ୍ଦି ଜଲ୍ଦି କରିଦେଉଛି। ତାଙ୍କର ଟିଫିନ୍ ବି ମୁଁ ରେଡ଼ି କରିଦେଇଛି, ସେ ଟିଫିନ୍ ନେଇକି ଯିବେ। ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ 5ଟା ପରେ ହେଇଗଲାଣି, ଘର ଦ୍ୱାର ଓଳାଓଳି ସବୁ କିଛି ସରିଲାଣି, ହେଲେ ମୋ ପୁଅ ଏପର୍ଯ୍ୟନ୍ତ ଉଠିନି। ଦେଖନ୍ତୁ କେମିତି ଶୋଇଛି ସେ। 5ଟା ବାଜିଲାଣି, ତାକୁ ଉଠେଇ ଉଠେଇ ନାକେ ଦମ ହେଇଗଲାଣି। ଥରଟା ଉଠେଇଲି, ଦୁଇଥର ଉଠେଇଲି, ଫିର୍ ବି ସେ ଶୋଇପଡ଼ିଛି। ତାକୁ କେତେ ନିଦ, କାହିଁକିନା ଆଜି ଜଲ୍ଦି ସେ ଉଠିଯାଇଛି। ବହୁତ ଜୋରେ ନିଦରେ ଶୋଇଛି। ରାତି ସାରା ଆମକୁ ଏଇନା ହଇରାଣ କରିବ, ଆପଣମାନେ ଜାଣିଥିବେ। ଏବେ ଯାଉଛି ବାପାଙ୍କୁ ଟିକେ ଚାହା ଫାହା କରିକି ଦେବି। ଅଙ୍କୁଶ ଉଠିଥିଲେ ଖୁଆଇଥାନ୍ତି, ବାକି ସେ ତ ଉଠୁନି। ଆଉ ଦେଖାଯାଉ କ'ଣ ହେଉଛି। ସେ ନିଦ ତାକୁ କୁହନ୍ତୁନି, ମାନେ ସକାଳୁ ଜଲ୍ଦି ଉଠି ଯାଇଛି ବୋଲି ସେ ଏତେ ନିଦରେ ଶୋଇଛି, ଡାକି ଡାକି ବି ଜମା ଉଠୁନି। ଦେଖନ୍ତୁ କେମିତି ଶୋଇଛି, ମାନେ ଭାରି ବିରକ୍ତ କରୁଛି। ଖାଇବ କି କ'ଣ କରିବ? ଚାଲ ଚାହା କରିବା। ଏଇଠି ମୁଁ ପଳେଇ ଆସିଛି ଚାହା କରିବା ପାଇଁ। ଏଇଥିରେ ଗଳି ଯାଉଛି ଏଇଟା, ଏ ସସ୍ପେନ୍ଟା ଏଇଥିରେ ଗଳି ଯାଉଛି। ମୁଁ ଆରି ଉପରେ ଆକୁ ବସେଇବି। ଦେଖନ୍ତୁ, ମୁଁ ୟାରି ଉପରେ ଆକୁ ବସେଇବି, ଇଏ କରିବି। ଗଳି ପଡ଼ୁଛି। ଗ୍ୟାସ୍ ତଳୁ ବନ୍ଦ ହେଇଯାଇଛି, ମୁଁ କିନ୍ତୁ ଲାଇଟର୍ ମାରିବାରେ ବ୍ୟସ୍ତ। ଦେଖନ୍ତୁ, ଏଇଟା ଗଳି ଯାଉଛି ବୋଲି ମୁଁ କେମିତି ବସଉଛି। ବୁଦ୍ଧି ଟିକେ ହେଇଗଲାଣି ଆଉ ଟିକେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ବି ସେଇ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଆକାଶରେ ଇନ୍ଦ୍ରଧନୁ ପଡ଼ିଯାଇଛି ଆଉ ହଠାତ୍ ଏମିତି ଅନ୍ୟମନସ୍କ ଥିଲେ, ଦେଖିଲା ବେଳକୁ ଆକାଶରେ ଇନ୍ଦ୍ରଧନୁ ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଅଙ୍କୁଶ କେମିତି ରାଗିଛି। ଅଙ୍କୁଶ, ଆସୁନୁ, ଖାଇବୁନି? ଅଙ୍କୁଶ କେମିତି ରାଗିଛି ଦେଖନ୍ତୁ। ଶୋଇକି ଉଠିକି ଆସିକି ଏଇଠି ଶୋଇପଡ଼ିଛି। ଏ ଆସି ଖାଇବ, ଖାଇବ। କେମିତି ରାଗିଛି ଦେଖନ୍ତୁ ତା ମୁହଁକୁ ଟିକେ। ହେଲେ ବୋଲୁ ଫୋନ୍ ଭାଙ୍ଗିଦେଲା। ଦେଖନ୍ତୁ କେମିତି ହେଉଛି, ପୁରା ସାପ ଭଳିଆ ହେଉଛି। ଏଇ ଏଇ, ଏଇଟା ମୋର।
ଧୂପକାଠି ଦେଇଦେ। ଖାଇ ବସୁନୁ, ଖାଇ ବସୁନୁ। ଦେଖନ୍ତୁ କେମିତି ରାଗିଛି, ମା କଥା ଶୁଣୁନି, ମୋବାଇଲ ରାମ୍ପି ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଏବେ ମାଛ ତରକାରୀ ଏବେ କରୁଛି, ମାଛ ଭାଜୁଛି। ଆଉ ଏବେ ଆସିଛନ୍ତି ଆମ ଘରକୁ ରାନୀ, ବର୍ଷା। ଚାଲନ୍ତୁ ଦେଖିବେ ତାଙ୍କ କ'ଣ କରୁଛନ୍ତି। ସେ ଦୁଇ ତିନି ଜଣ ବସିକି ଲୁଡୁ ଖେଳୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖିବେ କ'ଣ କରୁଛନ୍ତି। ଏ ହାଇ କହ ସବୁ, ହାଇ କହ, ମୁଁ ବ୍ଲଗ୍ କରୁଛି।
କିଏ? ହାଏ ସାଙ୍ଗମାନେ, this is YouTube and we are playing on it.
ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି, ତାଙ୍କର ଟାଇମ୍ ପାସ୍ ହେଇଯିବ ଏଇଥିରେ। ବାସ୍, ଏପର୍ଯ୍ୟନ୍ତ ମୋର ରୋଷେଇ କାମ।
16 ସୋମବାର ବ୍ରତକୁ ଆମେ ସାଇଡ ରଖି ଖେଳୁଛୁ।
ଚାଲନ୍ତୁ ସେ ଖେଳନ୍ତୁ, ମୋର ସେଇ ସମୟ ଭିତରେ ରୋଷେଇ ମୋର ସରିଯିବ। ଦେଖନ୍ତୁ ଆଳୁ ଭାଜୁଛି। ଏବେ ଆମେ ଖାଇବାକୁ ବସିଗଲୁ।
ଦେଇଥିଲି, ତାପରେ ଗୋଟେ ପ୍ରମୋସନ ପାଇଲି।
ଜଷ୍ଟ ଟିକେ ଭାଷଣ, ତାପରେ ଖାଦ୍ୟ ମାଛ।
ତାପରେ ମୋ ଛୁଆ ଜନ୍ମ ହେଲା, ଆଉ ଗୋଟେ ପ୍ରମୋସନ ପାଇଲି।
ଏଇଠି ସମସ୍ତେ ଆମେ ଅଛୁ। ଦେଖନ୍ତୁ, ଏଇଠି ଆମ ବାପା ଖାଉଛନ୍ତି,
ତାପରେ ୟା ପୂର୍ବ ଥର ବର୍ଷେ ପୂର୍ବରୁ ଆଉ ଗୋଟେ ପ୍ରମୋସନ, ତିନିଟା ପ୍ରମୋସନ ପାଇଲି।
ବୋଉ ଆସିବେ ଏବେ। ଏଇଠି ଅଙ୍କୁଶ, ଏବେ ମୁଁ ଯାଉଛି ଅଙ୍କୁଶକୁ ଖୁଆଇଦେବି।
ଲଙ୍କା ଭଲ ଲାଗେନି ମତେ।
ଲଙ୍କା, ତୁ ଲଙ୍କା ଖାଇଥିଲୁ? ଏ ବୋଉ ଲଙ୍କା ଖାଇଦେଲା, ପାଣି ଦେଲୁ।
ଖାଉନ ମା। ମୁଁ ନିଜେ ବି ଜାଣିନି।
ଖାଇବା ପିଇବା ସବୁ କିଛି ସରିଗଲା ଏବେ, ଆଉ ବର୍ଷାର ରାନୀର ପଳେଇ ବି ଗଲେ। ଆଉ ଏବେ ଆମେ ଶୋଇବାକୁ ଆସିଗଲୁ। ମୁଁ ବୋଉ ସେ ରୋଷେଇ ଘରେ ତାର ଚଲେଇଛି କାମ। ବର୍ତ୍ତମାନ ମୁଁ କିଛି କରିପାରିଲିନି, ଯେହେତୁ କାଲି ଗୁରୁବାର, ଆଜି ଘର ଫର ପୋଛାପୋଛି କରିଦେଲି। ମୋ ପିନ୍ ପଶିଯିବ ହାତରେ, ରଖ ରଖ ସେଠି ରଖ, ପିନ୍ ପଶିଯିବ ହାତରେ, ପିନ୍ ପଶିଯିବ, ରଖ ରଖ ରଖ। ଷ୍ଟାପଲର ଦେଖନ୍ତୁ କେମିତି ଧରି କ'ଣ କରୁଛି, ହାତରେ ପଶିଯିବ ଯଦି କ'ଣ ହବ। ରଖିଦିଅ ବାପା, ଡର ଲାଗୁଛି, ରଖିଦିଅ, ହାତରେ ପଶିଯିବ। ଦେଖିଲ ଷ୍ଟାପଲର ଧରି କ'ଣ କରୁଛି, ରଖିଦେଲା। ମୋ ପୁଅ ବହୁତ ଜଲ୍ଦି କଥା ମାନେ, ଏବେ ଭଲ ପିଲା ହେଇଗଲାଣି। ନଖ ଖାନା ବାପା। ଏ ତାର ଗୋଟେ ବଦ ଅଭ୍ୟାସ, ଏବେ ପାଟିରେ ହାତ ପୁରେଇବ, କାରଣ ତା ମାମୁଁ ହାତ ପୁରାଏ, ମୁଁ ହାତ ପୁରାଏ, ସିଏ ବି। ପୁଅ ଆସେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ କହିବ, ଆସ। ଆ ଓଲଟା ଓଲଟା କଥା ଏବେ ସିଏ ଏବେ କହିବାକୁ ଷ୍ଟାର୍ଟ କରିସାରିଲାଣି, ବହକଲା କଥା ଗୁଡ଼ା ଖାଲି କହୁଛି। ଆଉ ଦେଖନ୍ତୁ ଇଏ ବସିକି ମୋବାଇଲ କେଞ୍ଚୁଛନ୍ତି। ଖାଇବା ପିଇବା ତ କମ୍ପ୍ଲିଟ୍ ଆମର, ଏବେ ଶୋଇବା ଟାଇମ୍, ବହୁତ ରାତି ହେଇଗଲାଣି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ କିଛି ବି ଭଲ ହଉ ଖରାପ ହଉ କମେଣ୍ଟ କରିବେ। ଆଉ କୁହ ଆସ କହିଦେବି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଭଲସେ ଭଲସେ କହ, ଭଲସେ ଭଲସେ। ଦେଖନ୍ତୁ ଆଜି ମୋ ପୁଅର ଚୁଟି କାଟି ଦେଇଛି, ବହୁତ ସାରା ଚୁଟି ହେଇଯାଇଥିଲା। ମୁଁ ନିଜେ ନିଜେ ବି ତା ଚୁଟି କାଟି ଦେଉଛି, କାହିଁକିନା ଏଠି ଚୁଟି କାଟିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ିବ, ଆଉ ସେମିତି ବି କିଏ ଭଲ ଚୁଟି କାଟିବା ବାଲା ନାହାନ୍ତି। ମୁଁ ନିଜେ ନିଜେ କାଟି ଦେଉଛି, ଯାହା ଯେମିତି ହଉ। ଆଉ ଆଗକୁ ଆଉ ଗୋଟେ ଭଲ ଜିନିଷ ଅଛି, ଭଲ ସରପ୍ରାଇଜ୍ଟି ଆପଣମାନଙ୍କୁ ଦେବି। ପୁରା କମ୍ପ୍ଲିଟ୍ ମୋର ଟିକେ ହେଇଯାଉ, ତାପରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିନି ସେ ବିଷୟରେ। ଦେଖାଯାଉ କ'ଣ କେମିତି ହେଉଛି। ଛୋଟ ମୋଟରୁ ଜିନିଷଟା ସବୁ କିଛି ଆରମ୍ଭ କରିବାକୁ ଯାଉଛି ମୁଁ ଗୋଟେ ଭଲ ଜିନିଷଟେ। ଚାଲନ୍ତୁ, ଏବେ ବହୁତ ରାତି ହେଇଗଲାଣି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଯଦି ଆଉ ଥରେ କହୁଛି, ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଅଙ୍କୁଶର ଦୁଷ୍ଟାମି କେମିତି ଚଢ଼ିଛି, ଆଉ ଏସି ବି ତାର ଅନ୍ ହେଇଯାଇଛି, ଅନ୍ କରିସାରିଲାଣି ସେ। ତା ଉପରେ ଚଢ଼ିକି ଦେଖନ୍ତୁ କେମିତି ହେଉଛି। ଠିକ୍ ହେଲା, ବହୁତ ରାତି ଏବେ ରହୁଛି,